କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜିଠାରୁ ଆରମ୍ଭ କରାଯାଉଛି। ହାଇଦ୍ରାବାଦ ସ୍ଥିତ ଭେକ୍ଟ Society for Animal Welfare and Rural ଡେଭଲପମେଣ୍ଟକୁ ଏ ଦାୟିତ୍ୱ ଦିଆଯାଇଛି 3 ବର୍ଷ ପାଇଁ। ଏଥିରେ ଗୋଟେ ମାସରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଷ୍ଟେରିଲାଇଜେସନ୍ ହେବ, ଯେଉଁଥିରେ ଏ କଣ୍ଟ୍ରାକ୍ଟ ରହିଛି। ସେମାନେ କୁକୁର ଧରିବା ସହିତ ତାର ବନ୍ଧ୍ୟାକରଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆମର ମଞ୍ଚେଶ୍ୱର ସ୍ଥିତ ଯେଉଁ ହସ୍ପିଟାଲ ରହିଛି, ସେଇଥିରେ କରାଯିବ। ଆମର ଚାରିଜଣ ଭେଟନାରୀ ଡକ୍ଟର ମଧ୍ୟ ଆମକୁ ମିଳିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, କାରଣ କୁକୁରଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ସହର ସାରା ବଢ଼ୁଛି, ଅନେକ ଜାଗାରେ ଆମକୁ ଆମେ ଲୋକମାନଙ୍କର ଏଇ ଯେଉଁ ଆସୁଛି ଗ୍ରିଭାନ୍ସ, ସେଥିରେ ରହୁଛି ଯେ ଆକ୍ସିଡେଣ୍ଟରେ ଅନେକ ମାନେ ଆହତ ହେଉଛନ୍ତି, ଅନେକ ସମୟରେ କୁକୁର କାମୁଡ଼ାରେ ସେମାନେ ଆକ୍ରାନ୍ତ ହୋଇକି ହେଉଛନ୍ତି, ଜଳାନ୍ତକ ରୋଗ ବଢ଼ୁଛି। ଆମେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଗୋଟେ ବିଏମ୍ସି ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ ଖୋଲିଥିଲୁ, ଯେଉଁ ଯାହାର ରେକର୍ଡ଼ ଏବଂ କ୍ୟାପିଟାଲ ହସ୍ପିଟାଲର ରେକର୍ଡ଼, ଏଇ ଦୁଇଟା ରେକର୍ଡ଼କୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ କୁକୁର କାମୁଡ଼ାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମାନେ ଯେଉଁ ମାସ ଶେଷକୁ ଆସୁଛନ୍ତି ଲୋକ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି, ମାନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ କୁକୁରକୁ ତ ମାରିପାରିବାନି। ଗୋଟେ ଏବିସି ପ୍ରୋଗ୍ରାମରେ ଆମେ କେବଳ ତାଙ୍କୁ କଣ୍ଟ୍ରୋଲ କରିପାରିବା, ତାଙ୍କ ବାର୍ଥ କଣ୍ଟ୍ରୋଲ କରିପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ କିଛି ଲିଗାଲ ଇସ୍ୟୁ ପାଇଁ ଆମେ କରିପାରିନଥିଲୁ, ଯେଉଁଥିପାଇଁ କି ଅନେକ ଲୋକ ରାଗୁଥିଲେ ଯେ କାହିଁକି କୁକୁର ବଢ଼ି ଯାଉଛନ୍ତି, ବିଏମ୍ସି ଚୁପ୍ ରହିଛି। କିନ୍ତୁ ବିଏମ୍ସି ବିଲକୁଲ ଚୁପ୍ ରହିନି। ଆମେ ସବୁବେଳେ କନସର୍ନ ଆମେ ଦେଖେଇଛୁ ଯେ ଲୋକମାନେ ଯେଉଁ ହଇରାଣ ହେଇଛନ୍ତି। କିନ୍ତୁ କୁକୁରଙ୍କୁ ମାରି ହେବ ନାହିଁ, କୁକୁରଙ୍କୁ କେବଳ କଣ୍ଟ୍ରୋଲ କରିହେବ। ଆଉ ଆଜିଠାରୁ ଯେଉଁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେବ ଆଉ ବହୁତ ଭଲ ଭାବରେ ୟାଙ୍କୁ କଣ୍ଟ୍ରୋଲ କରିହେବ। ଆମେ ଏଇ ସପ୍ତାହକ ମଧ୍ୟରେ କୁକୁରର ଗୋଟେ ସ୍ପେଶାଲ ସେନ୍ସସ୍ ମଧ୍ୟ ଆରମ୍ଭ କରୁଛୁ, ଯେଉଁଥିରେ କି ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ, ଆମର କୁକୁର ଧରିବାରେ ସହଯୋଗ କରନ୍ତୁ ଏବଂ କୁକୁରର ଯେଉଁ ସେନ୍ସସ୍ ହେବ, ସେଥିରେ ମଧ୍ୟ ସେମାନେ ଆଗେଇ ଆସି କହିବା ଦରକାର ତାଙ୍କ ଏରିଆରେ କେଉଁଠି ରହିଛି, କ'ଣ ରହିଛି। ଏବେ ସୁଦ୍ଧା ଯଦିଓ ସେନ୍ସସ୍ ହେଇନି, କିନ୍ତୁ ପାଖାପାଖି ଭୁବନେଶ୍ୱରରେ 70,000ରୁ ଅଧିକ କୁକୁର ଅଛନ୍ତି, ବୁଲା କୁକୁର, ଯାହା ଆମେ ପପୁଲେସନ୍ ଆଉ ଯେଉଁ ୱାର୍ଡ଼ ୱାଇଜ୍ ଯେତିକି ଧାରଣା ରହିଛି। କିନ୍ତୁ ଆମେ ଗୋଟେ ଏକ୍ଜାକ୍ଟ ନମ୍ବର ଜାଣିବା ପାଇଁ ଗୋଟେ ସେନ୍ସସ୍ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ଗୋଟେ ମାସର ଟାର୍ଗେଟ୍ ହେଉଛି 2000, ତାମାନେ 30 ଡେଜ୍ରେ 2000 କରିବା ପାଇଁ ଆମେ ଟାର୍ଗେଟ୍ କରୁଛୁ। ସବୁବେଳେ ଯେ ଟାର୍ଗେଟ୍ ଫିଲ୍ଅପ୍ ହେଇଯିବ ସେଇଟା ନୁହେଁ, କେତେବେଳେ କମ୍ ହେବ, କେତେବେଳେ ବେଶୀ ମଧ୍ୟ ହେବ, ତାରି ଭିତରେ ରହିବ। ଆପ୍ରୋକ୍ସିମେଟଲି ଡେଟ୍ ମାନେ ଗୋଟେ ନମ୍ବରକୁ ନେଇକି ଆମେ ଧାର୍ଯ୍ୟ କରୁଛୁ ଯେ ପାଖାପାଖି 2000 ବନ୍ଧ୍ୟାକରଣ ଆମେ କରିବୁ। କିନ୍ତୁ ତାଠାରୁ କମ୍ ନ କରିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଯେହେତୁ 70,000 ଅଛି, ଆମେ ଯେତେ ଜଲ୍ଦି କଲେ, କାରଣ ତାଙ୍କର ପୁଣି ଶୀତ ଦିନେ ଯେତେବେଳେ ପୁଣି ମାନେ ତାଙ୍କର ଯେଉଁ ସଂଖ୍ୟା ବଢ଼ିବ, ସେଇଟା ପୁଣି ଅସୁବିଧା ହେଇଯିବ। ସେଥିପାଇଁ ତା ଶୀତ ଦିନ ପୂର୍ବରୁ, ଜେନେରାଲି ଶୀତ ଦିନରେ କୁକୁର ମାନଙ୍କର ଯେଉଁ ପ୍ରେଗନାନ୍ସି ଥାଏ, ସେ ତା ପୂର୍ବରୁ ଏଇଟାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। 15ଟା କେନେଲ ରହିଛି। ଆମେ ଯେଉଁ ଯାହାକୁ ନେଇକି ଆସିବୁ, ମିନିମମ୍ 3 ଦିନ 4 ଦିନ ତ ରଖିବାକୁ ପଡ଼ିବ, କାରଣ ସେଠି ଏସି ମଧ୍ୟ ଅଛି। ଆଗରୁ ଖରାରେ ହଇରାଣ ହେଉଥିଲେ କୁକୁରମାନେ, କିନ୍ତୁ ଏବେ ଯେଉଁ ହସ୍ପିଟାଲଟି ଆମର ହେଇଛି, ଅତ୍ୟାଧୁନିକ ହସ୍ପିଟାଲ, ଯେଉଁଥିରେ କି ମଡୁଲାର ଓଟି ରହିଛି, ଆମର କେନେଲ ରହିଛି, ସେମାନଙ୍କର ଦେଖଭାଲ ଆମେ କରିବୁ। କୁକୁରଙ୍କ ପୁରାପୁରି ସୁସ୍ଥ ହେଲା ପରେ ହିଁ ଆମେ ତାଙ୍କୁ ଛାଡ଼ିବୁ। ତେଣୁ ସେତିକି ଗ୍ୟାପ୍ ଭିତରେ ଆମେ ସେଇଥିପାଇଁ ଟାର୍ଗେଟ ରଖିଛୁ ଯେ ଆମେ ମାସରେ 2000 ପାଖାପାଖି ଯଦି ବନ୍ଧ୍ୟାକରଣ ହେବ, ତାହେଲେ ସେମାନେ ସୁସ୍ଥ ହେଇକି ଭଲ ଭାବରେ ଘରକୁ ଫେରିପାରିବେ। ଆମେ ଯେଉଁ ଜାଗାରୁ ଉଠେଇବୁ କୁକୁର, ପୁଣି ନେଇକି ସେଇ ଜାଗାରେ ଛାଡ଼ିଦେବୁ। ଏବେ ପାଇଁ ତ ଆମେ ବୁଲା କୁକୁର ସେନ୍ସସ୍ କରିବୁ। ଘରୋଇ କୁକୁର ପାଇଁ ଆମେ ଗୋଟେ ପବ୍ଲିକଲି ଗୋଟେ ମାନେ ଲୋକମାନଙ୍କୁ ଅପିଲ କରିବୁ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ଆମକୁ ତାଙ୍କ ଡାଟା ଦିଅନ୍ତୁ। କାରଣ ଆମେ, ଆପଣମାନେ ଜାଣିଥିବେ, ଆମେ ଗୋଟେ କୁକୁରମାନଙ୍କ ପାଇଁ ଗୋଟେ ବାଇଲ ତିଆରି କରିଥିଲୁ, ଯେଉଁଥିରେ କି ଆମେ ରେଜିଷ୍ଟ୍ରେସନ କରିବା ପାଇଁ ଚାହିଁଥିଲୁ ଯେ ପ୍ରତ୍ୟେକ ଯେଉଁମାନେ ମାନେ ଘରେ ରଖୁଛନ୍ତି ପେଟ୍ ଆନିମାଲ, ସେମାନେ ଆସିକି ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲେ ସେମାନଙ୍କ ନମ୍ବର ମଧ୍ୟ ଆମେ ଜାଣିପାରିବୁ ଆଉ ସେଥିପାଇଁ ସେମାନେ କ'ଣ କରୁଛନ୍ତି। ଯେମିତି ଫରେନ୍ କଣ୍ଟ୍ରି ଗୁଡ଼ିକରେ କୁକୁର ବିଲେଇ ରଖିଲେ ସେମାନେ ତାଙ୍କର ଦାୟିତ୍ୱ ନିଅନ୍ତି, ପୁରା ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେମାନେ ଦେଖନ୍ତି, ଆଉ କାହାକୁ ଅସୁବିଧା ହୁଏନି। ସେ ଜିନିଷ ଗୁଡ଼ିକ ଆମେ ସେ ବାଇଲରେ ଇନକ୍ଲୁଡ଼ କରିଥିଲୁ।
କିନ୍ତୁ ବାଇଲ ଆମେ ତ ଲ ତାକୁ କରିପାରିବୁନୁ। ଆମେ HRDକୁ ପଠେଇଥିଲୁ, ସେଇଠି ଗଭର୍ଣ୍ଣମେଣ୍ଟକୁ ଯାଇଛି। ତେଣୁ ସରକାର ଯଦି ତାକୁ ଚାହିଁବେ, ସେ ବାଇଲକୁ ହୁଏତ ଗ୍ରହଣ କରିପାରନ୍ତି, ନ କରି ମଧ୍ୟ ପାରନ୍ତି। ସେ ବିଷୟରେ ତ ଆମେ କହିପାରିବୁନି। ବୁଲା କୁକୁରର ସେନ୍ସସ୍ କରିବା ପାଇଁ ଏବେ ଯେଉଁ ଉଦ୍ୟମ କରୁଛୁ, ସେ ଉଦ୍ୟମ କେବଳ ବୁଲା କୁକୁରକୁ ହିଁ ନେଇ। ଆମେ ତା ଦେହରେ ଟ୍ୟାଗ୍ ଲଗେଇବୁ କି ତାର କାନରେ ଯେମିତି ଆମେ ଷ୍ଟରିଲାଇଜେସନ କରୁଛୁ, ଗୋଟେ ଫୁଟା କରାହେଇକି ସେଟା ଗୋଟେ ଗଣା ହେଉଛି, ଯେ ଜଣା ହେଉଛି, ସେମିତି ଗୋଟେ ମାର୍କ ଦିଆଯିବ। ସେ ଇଏ କାରଣ କୁକୁର ଗୋଟେ ଏରିଆରୁ ଅଲଗା ଏରିଆକୁ ଯାଆନ୍ତିନି। ସେ ଯୋଉ ଏରିଆରେ ଥାଆନ୍ତି, ସେଇ ସୀମା ଭିତରେ ହିଁ ରୁହନ୍ତି। ତେଣୁ ଆମେ ସେଇ ସୀମାକୁ ନେଇକି କରିବୁ କି କ'ଣ କୁକୁର ରଖୁଥିବା ଏବଂ କୁକୁର ଏକ୍ସପର୍ଟ ମାନଙ୍କୁ ନେଇକି ଆମେ ଏଇ ଯୋଉ ସେନ୍ସସ୍ କରିବାକୁ ଯାଉଛୁ। ତେଣୁ ସେ ବିଷୟରେ ମୁଁ ଏକ୍ସପର୍ଟ ନୁହେଁ ବିଶେଷ ଭାବରେ ମତାମତ ଦେବା ପାଇଁ। କିନ୍ତୁ ଆଉ ଯୋଉ ପ୍ରାଇଭେଟ ଯୋଉମାନେ ରଖୁଛନ୍ତି କୁକୁର ପର୍ସନାଲି, ସେମାନଙ୍କ ପାଇଁ ଆମେ ବାଇଲ ତିଆରି କରିଥିଲୁ। କିନ୍ତୁ ବାଇଲ ସରକାରଙ୍କ ଉପରେ ନିର୍ଭର କରୁଛି, ସେ ବାଇଲ ଆଇନରେ ପରିଣତ ହେବ କି ନାହିଁ, ସେ ବିଷୟରେ ଆମେ କହିପାରିବୁ।
ऑपरेशन मिड लाइन से करते हैं और जो हम लोग का मतलब 5 दिन का उसमें रहता, मतलब ऑब्जर्वेशन में रहता कि कोई पोस्ट ऑपरेटिव मतलब कोई दिक्कत तो नहीं आ रही उसमें। अगर आती है तो उसको हम लोग मतलब पर डे मॉनिटर करते हैं और हमारा पैरावेट देखेगा और कैचर भी रहते हैं। मिड लाइन प्रोसेस करते हैं, उसमें मतलब डॉग का मतलब इंसिजन बीच से दिया जाता मिड लाइन से। इसके बाद मतलब यूट्रस को रिमूव किया जाता है विथ ओवरी के साथ, ताकि मतलब बार बार डॉग हीट में ना आए, क्योंकि एक भी स्टम्प रुक मतलब छूट गया तो मतलब डॉग हीट में रहेगा, भले ही वो मतलब प्रेगनेंसी में ना आए। ऑपरेशन के बाद ऐसी कोई एबनॉर्मलिटी नहीं आती। हाँ, ये है कि कोई इंटरनल ऑर्गन में एबनॉर्मलिटी है तो थोड़ा मतलब और उसका जो टेस्टोस्टेरॉन होते हैं, हार्मोन होता है, उसकी वजह से जो एग्रेसिवनेस होता है वो डाउन हो जाता है, क्योंकि टेस्टिकल्स में ही हार्मोन का फॉर्मेशन होता है। एंटी रेबीज वैक्सीन उसके लिए देंगे जो मतलब डॉग किसी को काटेगा तो उसको मतलब रेबीज नहीं होगा सर।
ଆମ ପାଖରେ ଗୋଟେ ଟେଣ୍ଟାଟିଭ୍ ଡାଟା ଅଛି ଯେ ଆମ ବର୍ତ୍ତମାନ ପପୁଲେସନର 70,000 ଆପ୍ରୋକ୍ସିମେଟଲି ଡଗ୍ସ ପପୁଲେସନ୍ ଆମ ଭୁବନେଶ୍ୱରର 67ଟା ୱାର୍ଡ଼ରେ ଅଛନ୍ତି ଏବଂ ଆମେ ବର୍ତ୍ତମାନ ପୁଣି ସେଟାକୁ ଆକୁରେଟ୍ ଫିଗର ପାଇଁ ଆମେ ଗୋଟେ ସେନ୍ସସ୍ କରିବା ପାଇଁ ଯାଉଛୁ। ପ୍ରଥମ ଥର ପାଇଁ ସେନ୍ସସ୍ କରିବାକୁ ଆମେ ଯାଉଛୁ, ଯେଉଁଥିରେ କି ଆମେ ଆମର ସ୍ୱଚ୍ଛ ସାଥୀମାନଙ୍କ ସହାୟତାରେ ଏବଂ ଆମର ସାନିଟାରୀ ଇନ୍ସପେକ୍ଟର ଏବଂ ସେଥିରେ ଆମେମାନେ ମଧ୍ୟ ତାକୁ ଡାଇରେକ୍ଟଲି ମନିଟର କରିବୁ, ଯାହାଫଳରେ ଆମେ ସମ୍ପୂର୍ଣ୍ଣ ସେନ୍ସସ୍ କରିବୁ। ସେନ୍ସସ୍ କଲା ପରେ ଆମ ପାଖରେ ଗୋଟେ ଏକ୍ଜାକ୍ଟ ଫିଗର ପଳେଇ ଆସିବ ଯେ ଆଉ 67ଟା ୱାର୍ଡ଼ ଭୁବନେଶ୍ୱରରେ ଆମର କେତେ ବୁଲା କୁକୁର, ଷ୍ଟ୍ରେ ଡଗ୍ସ ଅଛନ୍ତି, ସୋ that ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟେରିଲାଇଜେସନ୍ ହଉ କି ଅନ୍ୟ ଯେକୌଣସି କାର୍ଯ୍ୟ ଆମେ ହାତକୁ ନେବୁ, ସେଥିପାଇଁ ଆମକୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେତେ ବର୍ଷ ଲାଗିବ କି କ'ଣ କେମିତି ଲାଗିବ। ତ ଆମ ପାଖରେ ଗୋଟେ ସେନ୍ସସ୍ ଡାଟାଟା ପାଇଗଲା ପରେ ସବୁ ଜିନିଷ ଇଜି ହେଇଯିବ।
ମାନେ ଗଣତିଟା କେମିତି କରିବେ ଗୋଟେ?
ଗଣତିଟା ଆମେ ଏଇ ପ୍ରକାର ପ୍ଲାନ୍ କରିଛୁ ଯେ ଗୋଟେ ଲେନ୍କୁ ଆମେ ତିନିଥର କାଉଣ୍ଟ କରିବୁ, ଯେ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସେମାନଙ୍କୁ ସକାଳ ଭୋର 5ଟାରୁ 6ଟା ଭିତରେ କାଉଣ୍ଟ କରିବୁ, କାହିଁକିନା ସକାଳୁ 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 କୁକୁରମାନେ ତାଙ୍କ ଲେନ୍ରେ ହିଁ ଥାଆନ୍ତି, ତାଙ୍କ ହାବିଟାଟ୍ ଭିତରେ। ଯେହେତୁ ସେମାନେ ତାଙ୍କର ଟେରିଟୋରିଆଲ ଆକ୍ଟିଭିଟି ଥାଏ, ସେମାନେ ଗୋଟେ ତାଙ୍କର ପରିସ୍ରା କରିକିରି ସେ ତାଙ୍କର ନିଜର ଟେରିଟୋରି ବନେଇଥାନ୍ତି। ଆଉ ସେଥିପାଇଁ ସେମାନେ ତାଙ୍କ ଟେରିଟୋରି ଭିତରେ ସକାଳୁ ସକାଳୁ ହିଁ ସେମାନେ ରେଷ୍ଟ ନେଇକି ଥାଆନ୍ତି। ସେହି ସମୟରେ ଆମର ସ୍ୱଚ୍ଛ ସାଥୀମାନେ ଯାଇକିରି ତାଙ୍କୁ ମାନେ ଭିଜୁଆଲ ଇଏ ମୋଡ଼ରେ ଯେତିକି ସେମାନେ ଦେଖିବେ, ସେଇ ହିସାବରେ କାଉଣ୍ଟ କରିବେ। ସେଟାକୁ 3 ଦିନ କାଉଣ୍ଟ କରାଯିବ କଣ୍ଟିନ୍ୟୁଅସଲି। 3 ଦିନ କାଉଣ୍ଟ କଲା ପରେ ଯେଉଁ ଫିଗରଟା ଆସିବ, ତାର ମିନ୍ ବାହାର କରିକିରି ଆମେ ଗୋଟେ ଏକ୍ଜାକ୍ଟ ଫିଗର ସବୁ ୱାର୍ଡର ଡାଟା ପାଇଗଲା ପରେ ଆମେ ଏକ୍ଜାକ୍ଟ ଫିଗରଟା ପାଇଯିବୁ। ସେନ୍ସସ୍ ଆମକୁ 3 ଦିନ ଲାଗିବ। ଆମେ ଏଇ ସପ୍ତାହରେ ଷ୍ଟାର୍ଟ କରିବାକୁ ଯାଉଛୁ, ତ 3 ଦିନ ପରେ ସରିଗଲା ପରେ ତ ଆମେ ତାକୁ ମିନ୍ ବାହାର କରି ତ ଆମେ ଏଇ ୱିକ୍ରେ ଯଦି ଆମେ ମଣ୍ଡେଠୁ ଷ୍ଟାର୍ଟ କରିବା, ତାହେଲେ ୱେଡନେସଡେରେ ସେଟା ସରିଯିବ ଏବଂ ତାକୁ କମ୍ପାଇଲ୍ କରିକି ଆମେ ଡାଟା ବାହାର କରିବୁ। ଆମକୁ ଆଉ ଗୋଟେ ସପ୍ତାହ ଲାଗିବ। ସେମାନେ ତାଙ୍କର ପରିସ୍ରା କରିକିରି ସେମାନେ ତାଙ୍କର ଗୋଟେ ଟେରିଟୋରି ବନେଇଥାନ୍ତି, ତ ସେମାନେ ତାଙ୍କର ସେ ଟେରିଟୋରିରୁ ବାହାରକୁ ଆଉ ଯାଆନ୍ତି ନାହିଁ କିମ୍ବା ସେ ଟେରିଟୋରି ଭିତରକୁ କାହାକୁ ପଶିବାକୁ ଦିଅନ୍ତି ନାହିଁ। ତ ସେମାନଙ୍କର ଟେରିଟୋରିଆଲ ଆକ୍ଟିଭିଟି ଥାଏ, ତ ସେମାନେ ସେଇ ଟାଇପ୍ର ଆନିମଲ।